ସୋ ସାଙ୍ଗମାନେ, ଆମର ଏବେ ଦେଖନ୍ତୁ, ଚିକେନଟା ପୁରା ହେଇଯାଇଛି, ସିଝି ଯାଇଛି। ଆ ଦେହରେ ଏବେ ପକେଇଦେବା ଟିକେ କ'ଣ ନା, ଦେଖନ୍ତୁ, ଧନିଆ ପତ୍ର ପୁରା ଗୁଣ୍ଡ ଗୁଣ୍ଡ ହେଇଯାଇଛି ଧନିଆ ପତ୍ର, ତା ସହିତ ଗରମ ମସଲାଟା। ମାନେ ସିଝିଛି ଏମିତି ପୁରା ସବୁ ଅଲଗା ଅଲଗା ହେଇଯାଇଛି ହାଡ଼। ଏଇଟା କ'ଣ ଗୋଟିକିଆ ପିସ୍ ଦେଲା ଜାଣିଛୁ, ଯେଉଁ ଆଣିନଥିଲୁ, ଦେଖୁନଥିଲୁ, ଖାଲି କଣ୍ଟାଟା ଗୋଡ଼ ଏଇଟା। ହେ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଆମର ଟିକେ ଚିକେନ୍ କଷା ହେଉଛି, ବାକି ଭାତ, ଚିକେନ୍ କଷା, ପାମ୍ପଡ଼ ତ ଷ୍ଟାର୍ଟ ହେବ। ବାକି ସେପଟେ ଆମର ରୋଷେଇବାସ ସବୁ ଚାଲିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରତାପ, ଯା ନେଇକି ଆସିବୁ, ଯା, ଯାଉନୁ। କିନ୍ତୁ ଆମର ଟମାଟୋକୁ ଆଉ ପିଆଜ ଆସିନି, ଧନିଆ ପତ୍ର ଆଉ ଲେମ୍ବୁ ମନ କରିକି ଆଣିବୁ। ମାନେ କଥା ହେଉଛି, ଛାଡ଼ ଖାଇ ପରେ ମାନେ ରୁମ୍ରେ ରୋଷେଇ ହେଇନଥିଲା, ତ ତାପରେ ଆଜି ଗୋଟେ ଷ୍ଟାର୍ଟ କରିଦେଉଛୁ। ଆଉ ଆମର ସାଙ୍ଗମାନେ, ଏଇଟା ଭାତ ଏବେ ଡିସ୍ରେ ଆମର ବସିଛି। ବାକି ଆମର ଆଉ ଜଣେ ନୂଆ ଭାଇ, ଭାଇ ଟିକେ ହାଇ ଟିକେ କରିଦିଅ।
ହାଏ।
ହେଲା, ଭାତ ହେଇ ଆସିଲା ମା, ନା ନହେଲେ ଭାତ ଖେଚେଡ଼ି ହେଇଯାଇଛି। ତ ଆମର ଭାତ ବଢ଼ିଆ ହେଉଛି, ରେଡ଼ି।
ଇଏ ପୁରା
ଆଉ ତିନି ଜଣ ପାଇଁ ପୁରା ଆରାମସେ ହେଇଯିବ। ରେଡ଼ି, ପୁରା ହେଭି। ଆଉ କ'ଣ ଏ ଇଏ ହେଇନି ତ?
ଜିରା ରାଇସ୍।
ଜିରା ନା। ତ ସାଙ୍ଗମାନେ, ଆମର ଏବେ କ'ଣ ତୋତେ ଏତେ କ'ଣ କାନ୍ଦ ଏମିତି ଏତେ ପିଆଜ କାଟେ, ତୋତେ କାନ୍ଦ ଲାଗିଯାଉଛି?
ପିଆଜ ତ କନ୍ଦେଇ ଦବ।
ମୁଁ କନ୍ଦେଇ ଦେଇ। କେତେଟା? ଚାରିଟା ପିଆଜ।
ପିଆଜ ରାଣୀ।
ଆଚ୍ଛା, ସେତିକି ଚାରିଟା ଥାଉ। ଏ ଗୁଲୁରି ଲେମ୍ବୁ ଆଣିଲୁ କ'ଣ ମାଗଣା ଦେଇଦେଲା ନା କ'ଣ ମୁଁ ଜାଣିପାରୁନି।
ଗୁଲୁରି ଲେମ୍ବୁ।
ଆ ଦେହରେ ପାଣି ବାହାରି ଏଠି।
ବାହାରିବ ନା?
ଆଁ?
ବାହାରିବନି କେମିତି? ବୁଢା ବୁଢା ଦଉଛି ଭାଇ, କିଛି ନାହିଁ।
ଏଟା ମାଗଣା ଆଇଲା ନା କ'ଣ?
10 ଟଙ୍କାର ବା।
10 ଟଙ୍କାର ଚାରିଟା ଲେମ୍ବୁ, ହରେ ଗୋଟାକ 2 ଟଙ୍କା ପଡ଼ୁନି? ଆଁ, ନା, ପଡ଼ୁଛି, 2 ଟଙ୍କା ପଡ଼ୁଛି ଯେ, ହେଲେ କ'ଣ ଏଥିରେ ପାଣି ବାହାରେ ନା? ମୋର ସର୍ଟେଜ ପୁରା କି ଆମେ ପ୍ରେସର ଟିକେ ବାଡ଼େଇବା, ପ୍ରେସର ଆଜି ହବ।
ଏ ପ୍ରେସର ଜାଗା ହବନି।
କିଏ କହିଲା ପ୍ରେସର? ପ୍ରେସର ଜାଗା ହବ, ହବନି କରେଇଲେ ଟିକେ ଟାଇମ୍।
ହବ ଜାଣିଛ ନା?
ହଁ,
ମଟନ ନୁହେଁ, ଶୀଘ୍ର ସିଝିଯିବ।
ହଁ, ସିଝିଯିବ, କିଛି ନାହିଁ, କିଛି ନାହିଁ, କିନ୍ତୁ କଷାଟା ହବ। ମୁଁ ଆଜି କରିବି ଗୋଟେ ବୋବାଲ, କିଛି ଅସୁବିଧା ନାହିଁ। ଆରେ ମୁଁ ସବୁବେଳେ ଯୋଉ କରୁଥିଲି କ'ଣ ତୋତେ କ'ଣ ଲାଗୁଥିଲା? ଆଉ ଭଲ ତ ଲାଗୁଥିଲା, ଆଜି କାଇଁ ଖରାପ?
ଏତେ ଜାଗା ଧରିବନି କି?
ଜାଗା ଧରି, ଜାଗା ଧରି।
ଆଉ ତମେ ଭାଇ ରୋଷେଇ କଲା ଠିକ ଭାଇ, ଆମେ ବି କହିଲେ କଣ ହବ?
ହଁ ତ।
ନାଇଁ, ଅଦା ଠିକ ଅଛି, ଅଧିକ ହେଇଯାଇଛି।
ରସୁଣ ଏତିକି, ଅଦା ଏତିକି, ଆଉ ଦିଅ, ଗ୍ରାଇଣ୍ଡିଙ୍ଗ କର।
ଆଚ୍ଛା।
ଯାଇଗଲା।
ଅଦାଟା ଏଟା।
ଅଦାଟା ଖାଲି ହେଲା, ରସୁଣ ଛେଚି ଦେ। ମାନେ ବିଶ୍ୱାସ କରେନି, ଏଇ ଯେଉଁ ଆମର ଯେଉଁ ପେଷ୍ଟ ଯେଉଁ ମିଳୁଛି, ପେଷ୍ଟ ଅପେକ୍ଷା କିନ୍ତୁ ଅଦା ରସୁଣ ଛେଚାଟା କିନ୍ତୁ ଟିକେ ଟେଷ୍ଟ ଭଲ ଲାଗେ। ଆଉ ପେଷ୍ଟ ଟିକେ ଆମ୍ବିଳିଆ ଟିକେ ରହେ। ଭାଇ, କେତେ ଦିନ ଜିନିଷ ସବୁ ରଖିଥିବେ, ତାକୁ ଆଣି ପୁଣି ପ୍ୟାକିଂ ଫ୍ୟାକିଂ କରି ରଖିଥିବେ।
ପୁରା ତାକୁ ଖଟା ଦିଆ ହେଇକି।
ହଁ, ଖଟା ଦିଆ ହେଇକି ପୁରା ରଖାହଉଛି। ଦାନ୍ତ ରଗଡ଼ିକି ତୁ କ'ଣ ଛେଚୁଛୁ କି? ତ ସାଙ୍ଗମାନେ, ଆମର ଏବେ ସରିଯାଇଛି ସବୁ ଛେଚା ଛେଚି ପୁରା ପ୍ରେସର ଟିକେ ଭଲ ଲାଗେ, ମାନେ ଶୀଘ୍ର ଟିକେ ହେଇଯିବ। ଭୋକ ଗଲା ପ୍ରବଳ ଜୋରେ। ଭାଇ, ଇଏ ରୋଷେଇ କରିବ ଭାଇ, ଯେ ମାନେ ତମେ ଗୋଟେ ମାନେ ଦି ତିନି ଥର ଖାଇବ ଖଣ୍ଡେ, 3 ଦିନ ଖାଇବ, 4 ଦିନ ବେଳକୁ ତମର ପାଇଲ୍ସ ବାହାରି ପଡ଼ିବ।
ଆମେ ପାଇছি।
ପାଇଲ୍ସ ବାହାରିବାଟା ସାରା ପୁରା ଏତେ ତେଲ ପକେଇବ କୁହନ୍ତୁନି, ପୁରା ଅଲଗା ପ୍ରକାର। ବାକି ମୁଁ ଟିକେ କମ୍ ତେଲରେ ମୁଁ ଟିକେ ୟୁଜ୍ କରେ। ଆଉ ରୁମ୍ରେ ରୋଷେଇ ହେଲା, ମାନେ ସାଧା ହଉଥିଲା, କିନ୍ତୁ ଚିକେନଟା ବହୁତ ଦିନ ପରେ ଟିକେ କାର୍ତ୍ତିକ ମାସ ଟିକେ ବନ୍ଦ ହେଇଯାଇଥିଲା।
ଟିକେ ବନ୍ଦ ହେଇଥିଲା।
ଏବେ ତ ଯେଉଁଦିନ ଛୁଟି ତ ନୁହଁ, ଛୁଟି ତ ଆମର ଭାଇ ଏବେ କାମ ପୁରା କଣ୍ଟିନ୍ୟୁ ରହେ। ଏଇ ରାତିକି 9ଟା 10ଟାରୁ ରାତି 12ଟା ପର୍ଯ୍ୟନ୍ତ ପୁରା ରୋଷେଇ କରି ଖାଇକି ଶୋଇବା। ତ ସାଙ୍ଗମାନେ, ଆମେ ଏବେ ବସେଇଦେବା ଆମର ପ୍ରେସର କୁକରଟା। ତ ବସିଗଲା ଏବେ ଆମର। ଏବେ ଏଇଟା ଧୁଆ ହେଇକି ରେଡ଼ି ହେଇଯାଇଛି। ହଁ, ଠିକ୍ ଅଛି। ଆଳୁ ଅଧିକ ଅଧିକ, ଏତେ ଆଳୁ ପକେଇବେ, ଏତେ।
ନଗଦ ବ୍ରଏଲର କାଟିଲା।
ତାର ଟାଙ୍କ ଆଣିଛୁ ଟି?
ହେଁ?
ଖଞ୍ଜା ଆଣିଛୁ ଟି ତାର?
ଆଉ ଇଏ ବୋନ୍ ପିସ୍ ଆଣି ସବୁ ହାଡ଼ ପିସ୍।
ହାଡ଼ ନିଆଁ ହେଇଗଲା। ଆଉ ଉପରେ ଏବେ ଦେଇଦେବା ତେଲ ଟିକେ ପକେଇଦେବା। ପ୍ରତାପ ଆମର ଏବେ ଲଙ୍କାର ନା, ଛେଚି ତା ଫାଳ ଫାଳ କରି କାଟେ।
ଛେଚି ଦଉଛି।
ଆମର ଦେଖିବ ତ ଏବେ ପୁରା ତେଲ ଏବେ ପଡ଼ିଗଲା। ପିଆଜ ପକେଇଲେ ଆପଣ ଜାଣିପାରିବେ। ଏ ପୁରା ରେଡ଼ି। ଆଉ ପିଆଜ ବି ପକେଇଲା, ଆକୁ ପୁରା ଏଇନା ନସ ମାନେ ପୁରା ମୋଡ଼ି ମୋଡ଼ି ହେଲା, ନାଲିଆ ରେଡ୍ ଆସିଲା ପର୍ଯ୍ୟନ୍ତ ତାକୁ ପୁରା ଭଲକି କଷେଇବାକୁ ପଡ଼ିବ। ବାକି ତାପରେ ଲଙ୍କାଗୁଣ୍ଡ ନା ପକେଇ ଦେଇଥାନ୍ତି, ହେଲେ ଲଙ୍କାଗୁଣ୍ଡ ପକେଇଲେ କ'ଣ ନା ପୋଡ଼ିଯିବ, ମାନେ ତେଲ ପୁରା ତାତିକି ଅଛି ନା, ନହେଲେ ପୋଡ଼ିଯିବ। ଲଙ୍କାଗୁଣ୍ଡ ତାପରେ ପକେଇ ଲଙ୍କାର ଫାଳ କରିଦେବି।
ଟିକେ ଦେଖିଦିଅ।
ବାସ୍, ସବୁ ତ ଗୋଟେ ଗୋଟେ କରିଦେଉନୁ। ଚିକେନ୍ ଜୁସ୍ ଅପେକ୍ଷା କଷାଟା ଖାଇବାକୁ ଟିକେ ଭଲ ଲାଗେ। ଆଉ ଆପଣଙ୍କୁ କ'ଣ ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ଲେଖିବେ। କଷା ଭଲ ଲାଗେ ନା ଜୁସ୍ ଭଲ ଲାଗେ? ପକାଇଦେବା ଆମର ଅଦା ରସୁଣ।
ନାକ କଣ ଜାମ୍ ହେଇଗଲାଣି।
ନାକ ଜାମ ହେଇଗଲା କି କିଳା ବାଡ଼େଇଛନ୍ତି ତାଙ୍କ ନାକରେ। ଅଦା ରସୁଣ ଏବେ ତାପରେ ଗଲା ହାରି। ତାକୁ ଟିକେ ପାଣି ଏବେ ଦେଇଦେବା, ନହେଲେ ଲାଗି ଲାଗିଯିବ। ମାନେ କ'ଣ କଲେ, ଟିକେ ଛାଡ଼ିଦେବା ଟିକେ, ୟାକୁ ଟିକେ ସିଝିଯାଉ ମସଲାଟା। ତାପରେ ମସଲା ଯାହା ପକାଇଥିଲା, ଲୁଣ, ହଳଦୀ, ଲଙ୍କା, ଚିକେନ୍ ମସଲା, ବାକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ପଡ଼ିବ। ସୋ ସାଙ୍ଗମାନେ, ପାଖାପାଖି 10ରୁ 15 ମିନିଟ୍ ହେଇଗଲେ। ତଥାପି ମୋ ମଝିରେ ଆସିକି ଟିକେ ଦେଖିଦେଇକି ପଳେଇଥିଲି, ନହେଲେ ଭାଇ ଲାଖିଯିବ ପୁରା। ଆଉ କ'ଣ ଖାଇବୁ, ପୋଡ଼ି ପାଡ଼ିକି ସବୁ ଯାଇଥିବ। ତ ହେଇଗଲା ଏବେ ଦେଖନ୍ତୁ। ଆଉ ପରେ ସବୁ ଆଳୁ ବି ପ୍ରାୟ ସବୁ ଆଉ ଟିକେ ଯିବ। ଆଉ ଏବେ ମସଲା ଏବେ ରେଡ଼ି। ଆଉ ଉପରେ ଏବେ ଚିକେନକୁ ଆଉ ଆଳୁ ଡାଇରେକ୍ଟ ଆମେ ପକାଇ ଦେଉଛୁ, ମାନେ ମୁଁ ପକାଇ ଦେଉଛି ଡାଇରେକ୍ଟ। ଆଳୁ ପଡ଼ିଗଲା। କଲିଜା କାଇଁ ଆଣିଥିଲ? ଆଉ ଟିକେ ଘାଣ୍ଟେ ହନି ସୁବିଧା ଚଳିବ କିଛି। ସାଙ୍ଗମାନେ, 10-15 ମିନିଟ୍ ହେଇଗଲାଣି। ଏବେ ଆକୁ ଆମେ ଖୋଲିବା ଟିକେ। ଆମର ଏଇଟା ଟିକେ ରବର ଟିକେ ଢିଲା ଅଛି, ଯାହାଫଳରେ ଗ୍ୟାସ୍ ସବୁ ଉପରେ ପଳାଉଛି। ସୋ ସାଙ୍ଗମାନେ, ଆମର ଏବେ ଦେଖନ୍ତୁ, ଚିକେନଟା ପୁରା ହେଇଯାଇଛି, ସିଝି ଯାଇଛି। ଆ ଦେହରେ ଏବେ ପକେଇଦେବା ଟିକେ କ'ଣ ନା, ଦେଖନ୍ତୁ, ଧନିଆ ପତ୍ର ପୁରା ଗୁଣ୍ଡ ଗୁଣ୍ଡ ହେଇଯାଇଛି ଧନିଆ ପତ୍ର, ତା ସହିତ ଗରମ ମସଲାଟା। ସାଙ୍ଗମାନେ, ଆମର ଫାଇନାଲି ଏବେ ରେଡ଼ି ହେଇଛି ଭାତ ଆଉ ଚିକେନ୍। ତାକୁ ଖାଇବା, ବାଢ଼ିବା, ଟେଷ୍ଟ କରି ଆପଣ କହିବା। ହେଉଛି ଚିକେନ୍, ବାକି ଏଇଟା ଅଛି ଭାତ, ବାକି ଏଇଟା ଲେମ୍ବୁ, ଲୁଣ, ଲଙ୍କା। ତ ସାଙ୍ଗମାନେ, ଆମର ଏବେ ରେଡ଼ି ହେଇଗଲା, ଏବେ ବାଢ଼ିଦେବା।
ସମସ୍ତେ ଖାଇବେ।
ଆଉ କ'ଣ କହିଲେ, ସାଧା ଅପେକ୍ଷା ଆଇଁଷଟା ଟିକେ ଅଧିକ ଟିକେ ଯିବ ଭାତ। ସମସ୍ତେ ଖାଇବେ।
ହଁ, ସେତିକି ଥାଉ, ସେତିକି ଟିକେ ଟିକେ ଥାଉ।
ଆଳୁ ଖାଇବ? ଆଳୁ ଖାଇବ?
ଏ ସେତିକି ଭାଇ, ଟିକେ ଟିକେ ଥାଉ।
ତ ଚିକେନ, ଲେମ୍ବୁ ଆଉ ସାଲଡ଼ ଆଣିନୁ, ଆଉ କେତେବେଳେ କରିଦେବା ସାଲଡ଼ଟା।
ନେକ୍ସଟ ଟାଇମ୍ ହବ।
ମାନେ ସିଝିଛି ଏମିତି ପୁରା ସବୁ ଅଲଗା ଅଲଗା ହେଇଯାଇଛି ହାଡ଼। ଏଇଟା କ'ଣ ଗୋଟିକିଆ ପିସ୍ ଦେଲା ଜାଣିଛୁ ଟି, ଯୋଉ ଆଣିନଥିଲୁ, ଦେଖୁନଥିଲୁ, ଖାଲି କଣ୍ଟାଟା ଗୋଡ଼ ଏଇଟା। ପୁରା କ'ଣ କହିଲେ, ଡାଇରେକ୍ଟ ଗୋଟା ତ ଆପଣ ଖାଇଲେ ଟିକେ ଆମକୁ ଟିକେ ଅବାଗିଆ ଲାଗିବ। ଆଉ ମେନ୍ ଟ୍ରେନ୍ ଫ୍ରେନ୍ ମାନେ ଏମିତି ଗୋଟିକିଆ ଖାଇଲେ ସେଟା ଆମକୁ ଅସୁବିଧା ଲାଗେ। ଏମିତି ଛୋଟ ଛୋଟ କଟ୍ ପିସ୍ ଖାଇବା ମସ୍ତ ଲାଗେ। ବାକି ଆମେ ଆମର ଖାଉଛୁ, ଆପଣ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ହେଲା କି?